ସେମିଳିଗୁଡ଼ା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲେ ପ୍ରଶାସନ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ପୌର ଅଞ୍ଚଳର ନେହେରୁ ନଗରରେ ମହାରାଷ୍ଟ୍ରର ମୁମ୍ବାଇ ଫେରନ୍ତା ସେମାନେ ଦୁଇ ସ୍ୱାମୀ ସ୍ତ୍ରୀ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ ଏବଂ ସେମାନଙ୍କୁ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଜୟପୁର କୋଭିଡ୍ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସେପରି କୋରାପୁଟ ଜିଲ୍ଲାରେ ମୋଟ 16 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 6 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେଣୁ ସେମିଳିଗୁଡ଼ା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବା ସହିତ ନେହେରୁ ନଗର ଏବଂ ପାଖ ଅଞ୍ଚଳକୁ ବଫର ଜୋନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ।
ହଁ, ନାଇଁ, କୋରାପୁଟର ଆମେ ମାନେ ଆଜି ଦୁଇଟି ପଜିଟିଭ୍ କେସ୍ ଡିଟେକ୍ଟ ହେଇଛି। ଦୁଇ ଜଣ ଯାକ ହେଉଛନ୍ତି ମହାରାଷ୍ଟ୍ର ମୁମ୍ବାଇ ରିଟର୍ଣ୍ଣି। ସେମାନେ ଯେହେତୁ ଅର୍ବାନ୍ ଏରିଆ, ସେମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ। ଆଉ ତେଣୁ ଆମେ ସେଥିପାଇଁ ସେ ଯେଉଁ ତାଙ୍କର ନେହେରୁ ନଗର ଏରିଆ ଆଉ ନେହେରୁ ନଗର ଚର୍ଚ୍ଚ ଏରିଆ, ତାକୁ କଣ୍ଟେନମେଣ୍ଟ ଡିକ୍ଲେୟାର କରୁଛୁ। ଆଉ ତାପରେ ତା ପାଖ ଏରିଆ ଯେଉଁଟା ରହିଛି, ସେସବୁ ତାକୁ ବଫର ଜୋନ୍ ଡିକ୍ଲେୟାର କରୁଛୁ। ଆଉ ସେଇ ଦୁଇ ଜଣଙ୍କୁ କୋଭିଡ଼ ହସ୍ପିଟାଲ ଜୟପୁରକୁ ସ୍ଥାନାନ୍ତର କରାଯାଇଛି।
ସେମାନେ କ୍ୱାରେଣ୍ଟାଇନ୍ରେ ଥିଲେ ନା?
ସେମାନେ କ୍ୱାରେଣ୍ଟାଇନ୍ରେ ଥିଲେ, ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ।
କୋରାପୁଟ ଉପଜିଲ୍ଲାପାଳ, ସେମିଳିଗୁଡ଼ା ତହସିଲଦାର, ଆର୍ଆଇ କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳକୁ ବୁଲି ସମୀକ୍ଷା କରିଛନ୍ତି ଏବଂ ସ୍ଥାନୀୟ ବାସିନ୍ଦା ଅଞ୍ଚଳରେ କରୋନା ପଜିଟିଭ୍ ହେବା ପରେ ଭୟଭୀତ ହୋଇଥିବା ବେଳେ ପ୍ରଶାସନକୁ ପୁଣି କଟକଣା କରିବା ପାଇଁ କହିଛନ୍ତି।
ମୋ ନାଁ ସୁନୀଲ କ୍ଷତ୍ରିୟ। ନିଶ୍ଚିତ ଭାବରେ ଆମେ ଆଜି ସକାଳୁ ଜାଣିପାରିଲୁ ଯେ ନେହେରୁ ନଗରରେ ଦୁଇଟା ପଜିଟିଭ୍ ବାହାରିଛନ୍ତି ବୋଲିକି। କିନ୍ତୁ ଦୁଃଖ ଏବଂ ବିଡ଼ମ୍ବନାର କଥା, ଗତକାଲିରୁ ଆମେ ଶୁଣିବାକୁ ପାଇଲୁ ଏ ଅଞ୍ଚଳରେ ବାହାରିଛି ବୋଲି। ଯାହା ସରକାରୀ ସୂତ୍ରରେ କିମ୍ବା କୌଣସି ସମାଜସେବୀ ଭାବରେ ଆମେ ଜାଣିପାରିଲୁନି ଯେ ଗତକାଲିରୁ କ'ଣ ହେଇଛି ଆଉ କ'ଣ ଚାଲିଛି। ଯାହା ବି ଆମେ ଜାଣିଲୁ, ବିଳମ୍ବରେ ଜାଣିଲୁ, ତାହା ମଧ୍ୟ ଆଉ ଟିଭି ମାଧ୍ୟମରେ ଜାଣିପାରିଲୁ। ଭୟାଭୟର ସମୟ ଏଗୁଡ଼ାକ। ଆଉ ପ୍ରକୃତରେ ପ୍ରଶାସନ ଯାହା କଲା ପୂର୍ବରେ, ସେମିତି ଏବେ କଟକଣା କରିବା କଥା ଥିଲା। ଏବେ ଯାହା ଫିଲ୍ କରୁଛି, ପ୍ରଶାସନିକ ସ୍ତରରେ ଢିଲା ଅଛି। ଆଉ ପୂର୍ବ ଭଳି ଯେ ପ୍ରକାର ଥିଲା, ସେ ପ୍ରକାର କଲେ ଭଲ ହୁଅନ୍ତା। ତା ସହିତ ଆମେ ଯେତେ ନାଗରିକ ଅଛୁ, ଆମେ ସମସ୍ତେ ସଚେତନ ନହୁଁ, ସେତେ ଆମେ ମଧ୍ୟ ସଚେତନ ହେବା ଦରକାର। ଆଉ ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧିବା ଏବଂ ସାନିଟାଇଜିଂ ବିଷୟରେ ଆମେ ସତର୍କ ହେବା କଥା। ଏହାକୁ ସାଧାରଣ ଭାବରେ ନେବା କଥା ନୁହଁ। କିନ୍ତୁ ଯାହା ଏ ଅଞ୍ଚଳରେ ଦେଖିବାକୁ ପାଉଛି, ପ୍ରଶାସନ ଟିକେ ଆଗରୁ ତତ୍ପର ହେବା କଥା ଥିଲା, ଯାହାକି ବିଳମ୍ବ ହେଉଛି ମୁଁ ଅନୁଭବ କରୁଛି।
ସେମିଳିଗୁଡ଼ାରୁ ସୁନା ମହନ୍ତାଳଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।